ଆରାଧ୍ୟ ପରମ ପରମ ଦୟାତ ଦେବାଧିଦେବ ମହର୍ଷି। ଆଉ କେତେ ଦିନ, ଆଉ କେତେ ଦିନ ଚଳିବ ତୁମ ଦୃଷ୍ଟି ଚାହୁଁନି? ତୁମ ବର୍ଜିତ ଧନୁର ଭଗ୍ନ ପଣ ରହିଛି ବୋଲି ସତେ କଣ ପୂର୍ବ ଦୃଷ୍ଟି କରିଛ ମୁନିଶ? ଏଥିପାଇଁ କୌଣସି ନିମନ୍ତ୍ରଣ? ଏ ଆଦେଶ ତ ମୁଁ ନିମିଷ ମାତ୍ର, ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ। ହଁ ହଁ, ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ।
ମିଥିଳା ଅଧିପତି ରାଜର୍ଷି ଜନକ ପାଖରେ ଯାଏ।
ପ୍ରଣାମ ଗ୍ରହଣ କରନ୍ତୁ। ଧନ୍ୟ ହେଲା, ଧନ୍ୟ ହେଲା ମୋ ନତମସ୍ତକ। ଆପଣଙ୍କର ପଦରଜ ପଡ଼ିଲା ମୋର ଯଥାସଦରେ। କୁହନ୍ତୁ ବାମୁଷି, ଏବେ ବାଳକ କାହାର ନନ୍ଦନ?
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ କୁଳେ ଜନ୍ମିଛନ୍ତି ଏହି ଦୁଇ ହେ ରାଜନ, ପୁଣି ହେବେନି ଭ୍ରାତା ଏହି ପରି ତାଙ୍କ ଚାରି ସୁତ ହେ ରାଜନ, ପୁଣି ହେବେନି। ତୀର୍ଥ ବନେ ମୁହିଁ ଯାଗ କରୁଛି ମାରୀଚ ସୁବାହୁ ଆସି। ପକାଇଣ ଯାଗ କଲେ ଧନ ପରକାଳେ ଋଷି ଯାସି ହେ ରାଜନ, ହୋଇଲା ଦୈବ ବାଣୀ ଅଯୋଧ୍ୟାକୁ ଚଳ ମୋତି ମଣି ହେ ରାଜନ, ହୋଇଲା ଦୈବ ବାଣୀ। ଆସିବେନି ହାତ ସ୍ୱଭାବ ମାରୀଚ ତାଡ଼କୀକୁ କଲେ ହତ। ଅହଲ୍ୟା ଉଦ୍ଧାରିଲେ ସେ ଫେରୁଛି ମୁହିଁ ଆଣିଅଛି ହେ ରାଜନ, ସ୍ୱୟଂବର ଏବେ ଯିବେ ଆଦେଶ ଦେଲେ ଧନୁ ଭାଙ୍ଗିବେ ହେ ରାଜନ, ସ୍ୱୟଂବର ଏବେ।
କଣ କହିଲ ମୁନିଶ୍ରେଷ୍ଠ? ରାଜା ଦଶରଥଙ୍କର ପୁତ୍ର ଅଟନ୍ତି ଏ ବେଲି ବାଳକ। ଯେଣୁ ବୃଦ୍ଧ ରାଜା ଦଶରଥ, ତାଙ୍କର ଚାରି ପୁତ୍ର ଅଟନ୍ତି ବାଳକ। ସେଥିପାଇଁ ସ୍ୱୟଂବରେ ଦେଲି ନାହିଁ ନିମନ୍ତ୍ରଣ। ସ୍ୱୟଂବରେ ଆଣି ଉତ୍ତମ କାର୍ଯ୍ୟ କରିଛ ବଂଶୀ, ଦର୍ଶନ କରିବେ ଧନୁ ଭଗ୍ନ କଥା।
ହେ ରାଜଶ୍ରୀ ଜନକ, ଖାଲି ଦେଖିବା ପାଇଁ ନୁହେଁ ରାଜଶ୍ରୀ, ଆଦେଶ ଦେଲେ ଶ୍ରୀରାମ ଧନୁ ଭାଙ୍ଗିବା ପାଇଁ ହୋଇବେ ସକ୍ଷମ, ହଁ ହଁ, ହୋଇବେ ସକ୍ଷମ ଶ୍ରେଷ୍ଠ।
ଆହେ ମୁନୀଷ, ଲାଗେ ମତେ ହସ, ନ ହୁଏ ମୋର ବିଶ୍ୱାସ। ଶିବ ଧନୁ ଦେଖି କରିବେ ପ୍ରୀତି, ସହଜେ ତ ବାଳକରେ।
ନୃସିଂହ ହୁଏ ଚିନ୍ତିତରେ।
କୋଟି ସିଂହ ପରାକ୍ରମୀ ବାଣୀ ପଳାୟନ କରିଛି ବୋଲି ଯାହା କରିଲ ପ୍ରକାଶ, ତାହା ବାସ୍ତବରେ ସତ୍ୟ। କିନ୍ତୁ ଗଜ ଫେରାନ ଚଢ଼େଇ ଗୋଟିଏ ଗଜକୁ ଥଣ୍ଟରେ ଧରି ବୃକ୍ଷ ଡାଳରେ ବସି ଖାଉଥାଏ, କିନ୍ତୁ ସେ ଡାଳଟି ଭାଙ୍ଗି ନଥାଏ। ସାମାନ୍ୟ ଭରତ ଚଢ଼େଇର ପଦ ଭାରରେ ଭାଙ୍ଗି ଯାଇଥାଏ। ଶିବଙ୍କର ଧନୁ ଶୀର୍ଷ ଭାବରେ ପୂଜା କରିବା ପରଶୁରାମ, ଏହା ତ ଦେଖିଛନ୍ତି। ବାନାକ୍ରାନ୍ତି ନୀଚ ରାବଣ, ଏମାନେ ତ ବିଷକଙ୍କଳ ସଦୃଶ। ଏମାନଙ୍କର ପୃଥିବୀ ଧାରଣ କରିବାର ଶକ୍ତି ନଥାଏ, କିନ୍ତୁ ପାଦ ବିହୀନ ନାଗ ସକ୍ଷମ ହୋଇଥାଏ ଏ ଧରାମଣ୍ଡଳ। ହଁ, ଏ ଧରାମଣ୍ଡଳ।
ତୁମର ଯୁକ୍ତି ଯଥାର୍ଥ ମୁନିଶ୍ରେଷ୍ଠ। ଆସନ୍ତାକାଲି ଆରମ୍ଭ କରିବା ସ୍ୱୟଂବର ସ୍ନାନ। ସଞ୍ଚାରେ ଇହ ନଗରାଜା ବିଶ୍ରାମରେ ଅଛନ୍ତି ମୋର ରାଜପ୍ରାସାଦରେ। ଆସନ୍ତୁ, ଆସନ୍ତୁ ମୁନିଶ୍ରେଷ୍ଠ, କରିବେ ବିଶ୍ରାମ।
ବେଶ ରାମଚନ୍ଦ୍ର, ଆସ ବାବା, କାଲି ପର୍ଯ୍ୟନ୍ତ କରିବା ଅପେକ୍ଷା।